ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଜଣାଇବି ଯେ +2 ରିଜଲ୍ଟ 2019 ସାଇନ୍ସର, +2 ସାଇନ୍ସ ରିଜଲ୍ଟ 2019 କନଫର୍ମ ଡେଟ୍, କେବେ ବାହାରିବ ରିଜଲ୍ଟ, ସେ ବିଷୟରେ ଭିଡ଼ିଓ ଜାଣିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯଦ୍ୱାରା କି latest +2 result information ଆପଣ ପାଇପାରିବେ। ଦେଖନ୍ତୁ, ଯଦି ଆମେ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବା ଓଡ଼ିଶା +2 ରିଜଲ୍ଟ 2019, ପ୍ରଥମେ ଦେଖନ୍ତୁ ଏଠାରେ ନ୍ୟୁଜ୍ ସେକ୍ସନରେ ଆସିଛି CHSE Odisha +2 science result date and time announced। ଏହାପରେ ଆମେ କ୍ଲିକ୍ କରିବା, ଦେଖିବା ଯେ odishatv.in website। ଆପଣ ଦେଖନ୍ତୁ, CHSE Odisha +2 science result date and time announced। ଏଟା କ'ଣ ଲେଖିଛନ୍ତି? The CHSE Odisha +2 result 2019। The Council of Higher Secondary Education Odisha today announced that the +2 science result will be published on June 3 12 noon at Gita Govinda Auditorium in Bhubaneswar। ଦେଖନ୍ତୁ, ଏଠାରେ କନଫର୍ମ କରିଦେଇଛି otv.in ଯେ 3 ତାରିଖ, ଜୁନ୍ 3 ତାରିଖ 12ଟା ବେଳେ ଗୀତା ଗୋବିନ୍ଦ ଅଡ଼ିଟୋରିୟମ୍, ଯାହା ଭୁବନେଶ୍ୱରରେ ଅଛି, ସେଠାରେ ରେଜଲ୍ଟ ପବ୍ଲିଶ ହେବ +2 ସାଇନ୍ସର। ଯେଉଁମାନେ +2 ସାଇନ୍ସ ଏକ୍ଜାମ୍ ଦେଇଛନ୍ତି 2019 ମସିହାରେ, ସେମାନେ ଜୁନ୍ 3 ତାରିଖରେ ସେମାନଙ୍କର ରିଜଲ୍ଟ ଦେଖିପାରିବେ। କେଉଁଠି ଦେଖିପାରିବେ? ଦେଖନ୍ତୁ, chseodisha.nic.in official website ଆଉ odisharesults.nic.in official ୱେବସାଇଟ୍ରେ ଆପଣ ରିଜଲ୍ଟ ଦେଖିପାରିବେ। କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇ ଦେଇଛି। ଏଇ ଭିଡ଼ିଓର ଶେଷରେ କିମ୍ବା ଡିସ୍କ୍ରିପସନ୍ରେ ମଧ୍ୟ ଆପଣ ଲିଙ୍କ୍ ପାଇଯିବେ, ସେଠାରୁ ଜାଣିପାରିବେ, ଦେଖିପାରିବେ କେମିତି ଆପଣ ଦେଖିପାରିବେ, ଚେକ୍ କରିପାରିବେ। ତା ବାଦେ ଆପଣ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ୱେବସାଇଟ୍ର, ଆପଣ ସେଠାରେ ଭିଜିଟ୍ କରନ୍ତୁ, ସେଠାରୁ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ ନିଶ୍ଚୟ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ +2 ସାଇନ୍ସ ରିଜଲ୍ଟ କେବେ ବାହାରୁଛି।